ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ରିସୁ ବାବାଙ୍କ ସହିତ ପ୍ରିପାରେସନ୍ କରୁଛି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ଷ୍ଟାର୍ଟ ମାନେ ଫାଷ୍ଟ ହ୍ୟାଲୋ ହାଏ ନମସ୍କାରଠୁ ଷ୍ଟାର୍ଟ କରିବା ପାଇଁ ଆମେ ଦୁଇ ଜଣ ମାନେ ପ୍ରିପେୟାର କରି କରିକି କରିପାରିଲୁନି। ତାପରେ ମୁଁ ମାନେ ଅଡ଼ିଓ ଦେଲି। ଦେଖନ୍ତୁ, ଭଏସ୍ ଦେଲି ଆପଣମାନଙ୍କୁ, ମାନେ ଭିଡ଼ିଓ ମୁଁ ଭଲ ଭାବରେ ଦେଖେଇ ପାରିନାହିଁ। ଦେଖନ୍ତୁ କେମିତି ଆମେ ଦୁଇ ଜଣ ପ୍ରିପେୟାର କରୁଥିଲୁ, ଜମା ବି ହେଇପାରିଲା ନାହିଁ।
ନମସ୍କାର, ପ୍ରଣାମ।
ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, କିଛି ବି ହେଲେ ଖରାପ ଭାବିବେନି। ଛୋଟ ପୁଅ ମୋର, ହେଇପାରିଲା ନାହିଁ ମୋର, ସେଥିପାଇଁ ମୁଁ ଏଥିରେ ଭଏସ୍ ଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆମ ଦୁଇ ଜଣଙ୍କର ମାନେ ପ୍ରିପାରେସନ୍ଟା, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, ପୁଅ ମୋତେ ଏମିତି ହଇରାଣ କରୁଛି, ଜମା ବି ହେଲେ ଷ୍ଟାର୍ଟ କରେଇ ଦେଉନାହିଁ। ସେଥିଲାଗି ମୁଁ ମୋର ନିଜର ଭଏସ୍ ଦେଲି। ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଦେଖନ୍ତୁ ପୁଅ କେମିତି ହେଉଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଏକ ରେସିପି ଠାରୁ, ଚିକେନ ରେସିପି। ଦେଖନ୍ତୁ, ଏ କଡ଼େଇରେ ଆପଣ ଭାବୁଥିବେ ମୁଁ ଏଇଟା ଧୋଇ ନାହିଁ ବୋଧେ, ସେମିତି କିଛି ଭାବନ୍ତୁନି। ଦେଖନ୍ତୁ, ଏଥିରେ ମୁଁ ଅଣ୍ଡା ଆମଲେଟ୍ ବନେଇଥିଲି, ସେଥିପାଇଁ ମୁଁ ଧୋଇ ନାହିଁ। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କିଛି ତେଲ ନେଲି। ଦେଖନ୍ତୁ, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁକୁ ଭାଜି ନେବା ସେଥିରେ। ଦେଖନ୍ତୁ, ମୁଁ ଏଠି ଧୋଇକି ଆଳୁକୁ ପିସ୍ ପିସ୍ କରି କାଟି ନେଇଥିଲି, ବର୍ତ୍ତମାନ ତାକୁ ପକାଇ ନେଲି। ତା ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏମିତି ଭଲ ଭାବରେ ଫ୍ରାଏ କରିନେବେ। ଆଳୁ ହେବା ଭିତରେ ଚାଲନ୍ତୁ ପୁଅ ପାଖରୁ ଟିକେ ବୁଲି ଆସିବା।
ଟିକେ ଆଗରୁ ଉଠ।
ଦେଖନ୍ତୁ, ଏଠି ରିସୁ ବାବାଙ୍କର ବାବା ମାନେ ଡ୍ୟୁଟିରୁ ଆସିକି ପାଞ୍ଚିଟି ପିନ୍ଧିକି ବସିଛନ୍ତି। ମନା କଲେ ମୋତେ ମାନେ ଭିଡ଼ିଓକୁ ନ ଆଣିବା ପାଇଁ ତାଙ୍କୁ। ପୁଅକୁ ମାନେ ଆଣିଲା ଭିତରେ ତାଙ୍କର କେମିତି ଗୁଡ଼ ଫାଳେ ବି ପଳେଇ ଆସିଛି, ଖରାପ ଭାବିବେନି ପ୍ଲିଜ୍। ଦେଖନ୍ତୁ, ଏଠି ଆମର ଆଳୁ ବି ଫ୍ରାଏ ହେଇଗଲାଣି, ହେଇ ଆସିଲାଣି। ଚାଲନ୍ତୁ, ଏବେ ଆଳୁ ଭଲ ଭାବରେ ହେବା ଭିତରେ ପୁଅ ପାଖରୁ ଆଉ ଟିକେ ବୁଲି ଆସିବା। ଚାଲନ୍ତୁ ଦେଖିବା ସେ କ'ଣ କରିଛି। ଚାଲନ୍ତୁ। କ'ଣ କରୁଛ? କ'ଣ କରିବ? ରସୁଣ ଛଡ଼ଉଛ?
ଗାଜର ପକେଇବି ମୁଁ, ତାରି ଏଠି ତାରି ଦଳିଦେବି ମୁଁ, ଗୁ କରିଦେବି ମୁଁ, ଖାଇବି ମୁଁ। ତଳୁଛି କେମିତି?
ଫ୍ରେଣ୍ଡସ୍, ରିସୁ ବାବା କ'ଣ କହିଲେ ଆପଣମାନେ ବୁଝିପାରିଲେ ତ? ରସୁଣ ଛଡ଼େଇକି ଗ୍ରାଇଣ୍ଡର ପକାଇଦେବ, ଲାଇଟ୍ ଅନ୍ କରିଦେବ ଆଉ ଘୁଁ କରିଦେବ ଆଉ ଆମେ ଖାଇଦେବା। ମୁଁ ଛଡ଼ଉଛି କେମିତି କେମିତି କହୁଛନ୍ତି ଦେଖିଲେ। ତା କଥା ହେଉଛି ଏମିତି, ସବୁ କାମରେ ମୋତେ ହେଲ୍ପ କରେ। ୟା ପରେ ଝାଡ଼ୁ କରିବା, ଆପଣମାନେ ଦେଖିବେ।
ଓକା ଅମ୍ମା, ଓକା ଆଗେ ପୁରିନେ ମୁଁ ଗାଜର ପକେଇଦେବି। ଓକା ଏଇଠି ପିଛେ ଅଛି, ଗାଜର ପକେଇଦେବି, ବଦ ଦେବି, ଖାଇଦେବେ କେକେ। ମୁଁ ପାଣି ପୁରୀ।
ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ଫ୍ରାଏ ହେଲାଣି। ଚାଲନ୍ତୁ ରସୁଣ ବାବାଙ୍କ ସହିତ ଛଡ଼େଇ ଆଣିବା। ତମେ ଛଡ଼ଉନ, ଦେଖି ସବୁ ତମ ସାଙ୍ଗମାନେ କେମିତି ମୋତେ କାମରେ ହେଲ୍ପ କରୁଛ।
ମୁଁ ଗାଜର ପକେଇବି। ମାନେ କରିବି।
ନାଇଁ ନା, ଆଉ ନୁହେଁ, ଜମା ଯାଉନି। ଏଇଠି ତମ ଭିଡିଓ ହଉଛି ବା। ତମ ଭିଡିଓ ହଉଛି ବା, କୁଆଡ଼େ ଯିବ? ପୁଣି ସେ ଏଇନା କଣ ଭଳିଆ ଖାଇବ?
ଗାଜର ମାନେ ଗାଜର।
ମାମା, ମାମା, ତତୁଳ ପାଇବି ନେଇକନା ପେନ୍ ପାଇବି ପାଇବି।
ତାପରେ ପାଇବେନି କ'ଣ ବାବା?
ପାଇମେନ୍।
Spider man.
ପାଇପେନ୍ pain.
Spider man.
ପାଇପେନ୍ pain.
Spider man.
ପାଇବିନ୍ pain.
ହଁ, ପାଇପର ବେନ୍।
କିନ୍ତୁ ଖଳନାୟକ।
ପାଇବିନ୍।
ବାପା ଖଳନାୟକ।
ପାଇବିନ୍।
ଆମେ ହଳନାୟକ। କୁଆଡ଼େ ଯାଉଛ? ଯାଉଛି। ଏଇ, ସେଠି ପକାଅନି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରିସୁ ବାବା ମୁଁ ଅଦା ରସୁଣ ଛଡ଼ଉଛି ବୋଲି ତା'ର ଚୋପା ନେଇକି ଡଷ୍ଟବିନ୍ରେ ପକାଇ ଦେଇ ଆସିଛି। ମୋତେ ସେ ବହୁତ ହେଲ୍ପ କରେ। ମୁଁ ଯଦି ଗୋଡ଼ ବିନ୍ଧୁଛି ବୋଲି କହିମି, ସେ ଆସି ମୋ ଗୋଡ଼ ଘଷିଦେବ। ମାନେ ଘଷିବ କ'ଣ, ସେ ଖାଲି ଆଉଁସେଇବ। ମାନେ ଆପଣମାନେ ଭାବୁଥିବେ ମୁଁ ତାକୁ କୌଣସି ଟର୍ଚର୍ କରିଛି କି କ'ଣ, ସେମିତି ବି କିଛି ନାହିଁ। ଆପଣମାନେ ବି ଦେଖିପାରୁଥିବେ, ସେ ଛୋଟ ପିଲା ମାନେ କିଛି ଅଳିଆ ଆବର୍ଜନା ପକାଇବନି, ମାନେ ନୁଙ୍ଗୁରା ହେବ, ଏମିତି ମାନେ ତାକୁ ବୁଝେଇ ଦେଲେ ସେ ବୁଝିଯାଏ। ହଁ, ଏଇଟା ନୁଙ୍ଗୁରା ହେବ, ହଁ, ଏଇଠିକି ଗଲେ ମାନେ ଖରାପ, ଏମିତି ତାକୁ ବୁଝେଇଦେଲେ ସେ ବୁଝିଯାଏ। ସେ ମାନେ ତା ମନେ ମନେ ମୁଁ ତାକୁ ଯାହା ବୁଝେଇ ଦେଇଛି, ଅଳିଆ ଆବର୍ଜନା ପକେଇନେ ରୋଗ ହେବ, ଇଏ ହେବ, ସେ ସେଥିଲାଗି ଫାଷ୍ଟ ମାନେ ଛଡ଼େଇଲା ପୂର୍ବରୁ ସାଙ୍ଗେ ସାଙ୍ଗେ ସେ ନେଇକି ଡଷ୍ଟବିନ୍ରେ ପକେଇ ଦେଇ ଆସିଛି, ମାନେ ଅଳିଆ ହେବାକୁ ଦେବନି। ଆଉ ସେ ଯାହା ବି ଛୋଟ ମୋଟ ଛୋଟ ଛୋଟ ବି ମାନେ କାମ କରେ, ଏମିତି ରସୁଣ ଚୋପା ପକେଇଦେବ, ଇଏ କରିବ, ମାମା ମାମା ଗେଲ କରିବି, ଏମିତି କହିବ। ଦେଖନ୍ତୁ, ଆପଣ ତା ଉପରେ ଆଶୀର୍ବାଦ କରନ୍ତୁ, ସେ ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ। ତାକୁ ଆମେ କୌଣସି କାମରେ ଆମେ ବାଧ୍ୟବାଧକତା କରୁନା। ସେ ଛୋଟ ପିଲା ଯେମିତି ଟିକେ ଝାଡ଼ୁ ଧରିଦେବେ, କେଉଁଠି ମାନେ କ'ଣ ଟିକେ ପକାଇଦେବେ, ମାନେ ଏଇ ଟାଇପ୍ର। ଆଉ ଯଦି ତା'ର ମନ ନ ହେଇଛି, ସେ ମାନେ ପୁରା ଅଳିଆ ଆବର୍ଜନା କରିବ ହିଁ କରିବ, ମାନେ ସେମିତି ତା'ର କିଛି ନାହିଁ। ଯଦି ତା ମନ ହେଇଛି, ହଁ, ଏଇଟା ଚୋପାଟା ପଡ଼ିଛି କି ଖେଳନା ଏଇଟା ପଡ଼ିଛି, ନିଜ ଖେଳନା ନିଜେ ସାଇଜ୍ କରି ରଖିବ। ଆଉ ଯେତେବେଳେ
ହଁ, ଓହୋ, ହାତ ବିନ୍ଧିଲା କି? ଗାଡ଼ିରେ ବସି ପଡ଼, ଗାଡ଼ିରେ ବସି ପଡ଼, ଗାଡ଼ିର। ହଉ। ଏଗୁଡ଼ା ସବୁ କିଏ ଖେଳେଇ ପକେଇଛନ୍ତି? ଏଇଟା ସବୁ କିଏ ଖେଳେଇ ପକେଇଛ? କାହିଁ ପକେଇଛ? ଓ, ବାଲ୍ଟିରେ ପୁରେଇ ଦଉଛ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରୋଷେଇ ଷ୍ଟାର୍ଟ କରିନେବା, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଲି ଫାଷ୍ଟ, ତାପରେ ସୋରିଷ ତେଲ ପକାଇ ନେଲି। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଲକା ତେଲ ଗରମ ହେଇ ଆସିଲାଣି। ଚାଲନ୍ତୁ, ଆମେ ସେଥିରେ ଚିନି ପକାଇ ନେବା। ଦେଖନ୍ତୁ, ମୁଁ ଚିନି ପକାଇ ନେଲି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେବି ତାକୁ। ଆପଣ ବି ଫାଷ୍ଟରୁ ଲାଷ୍ଟ ଯାଏଁ ଭଲ ଭାବରେ ଏମିତି ଗୋଳେଇ ନେବେ। ଚିନିର ଅଠା ଅଂଶ ଆଉ କଡ଼େଇର ଲାଗିବନି, ରକଡ଼ା ଭଳିଆ ଲାଗିବନି। ଦେଖନ୍ତୁ, ଏମିତି ଭଲ ଭାବରେ ଫାଷ୍ଟରୁ ଚିନି ଭଲ ଭାବରେ ମୁଁ ଗୋଳେଇ ହେଲା ପର୍ଯ୍ୟନ୍ତ, ତେଲ ସହିତ ମିଶିବା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟି ନେଉଥିବା। ଦେଖନ୍ତୁ, ତେଲର କଲର୍ କେତେ ସୁନ୍ଦର ଗାଢ଼ା ଆସିଗଲାଣି। ଚାଲନ୍ତୁ, ସେଥିରେ ଆମେ ତେଜପତ୍ର, ଗୋଟା ଗରମ ମସଲା ପକାଇ ନେବା। ଏଥିରେ ମୁଁ ଖାଲି ଗୋଟା ଗରମ ମସଲା କେବଳ ମାନେ ତେଜପତ୍ର ହିଁ ନେବି, ଆଉ କିଛି ଏଥିରେ ନେଉନାହିଁ। ଦେଖନ୍ତୁ, ଏଥିରେ ମୁଁ ତେଜପତ୍ର ନେଲି। ତାପରେ ମୁଁ କଟା ପିଆଜ ନେଉଛି। ଆପଣମାନେ ଯଦି ଯାହାକୁ ଯାଉ ମାନେ ଯାହା ବି ପସନ୍ଦ, ଯେମିତିକି ଗୁଜୁରାତି ହେଉ, ଡାଲଚିନି ହେଉ, ମାନେ ତେଜପତ୍ର ସହିତ ଫୁଟେଇ ନେବେ, ଲବଙ୍ଗ ହେଉ।
ଦେଖନ୍ତୁ, ତାପରେ ମୁଁ ମାନେ ପିଆଜକୁ ଭଲ ଭାବରେ ଏଥିରେ ମିଶାଇ ନେଉଛି। ଦେଖନ୍ତୁ, ପିଆଜ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଏଥିରେ ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଜିରା ଦୁଇଟା ନେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଦେଖନ୍ତୁ, ସେ ପେଷ୍ଟ ଏଥିରେ ପକାଇ ନେଉଛି। ଦେଖନ୍ତୁ, ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆପଣ ଭାବୁଥିବେ କଡ଼େଇ ହଲଚଲ ହେଉଛି। ହଁ ସାଙ୍ଗମାନେ, ଦେଖନ୍ତୁ, ମୋର ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି।
ଏଇ ମତେ କାମ କରିତେ ଦବ ନା ଫିଙ୍ଗି ଦେଇନ ସୁଧୁ ପଳେଇମି।
ସେଥିପାଇଁ ମୁଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ସବୁ ପକାଉଛି। ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ତାପରେ ଦେଖନ୍ତୁ, ହାଲକା ଲଙ୍କା ଗୁଣ୍ଡ। ଯାହା ଘରେ ଛୋଟ ଛୁଆ ଥିବେ, ହାଲକା ଲଙ୍କା ଗୁଣ୍ଡ ପକାଇ ନେବେ କଲର୍ ପାଇଁ। ତାପରେ ଦେଖନ୍ତୁ, ମୁଁ ସେଥିରେ ଲୁଣ ଦେଲି। ତାପରେ ଚାଲନ୍ତୁ ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଥିରେ ଭଲ ଭାବରେ ଗୋଳେଇ ନେଉଛି, ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, କିଛି ସମୟ ଏମିତି ଭଲ ଭାବରେ କଷିବା ତାକୁ। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ପକାଇଲି। ତାପରେ ଦେଖନ୍ତୁ, ଏଥିରେ ମୁଁ ଚିକେନ୍ ପାଉଡ଼ର ପକାଇଲି, ଚିକେନ୍ ମସଲା। ଦେଖନ୍ତୁ, ତାପରେ ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବା। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ହେବା ଷ୍ଟାର୍ଟ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ 2ରୁ 3 ଥର ଧୋଇକି ରଖିନେଇଛି। ଦେଖନ୍ତୁ, ଏ ମସଲା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଟମାଟୋ ପକାଇବାକୁ ଭୁଲିଗଲି। ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ସାରିଲିଣି, ଜଷ୍ଟ ଗୋଳଉଛି, ମୋର ମନେ ପଡ଼ିଲା, ମୁଁ କ୍ୟାମେରା ଅଫ୍ ହେଇଯାଇଥିଲା। ଦେଖନ୍ତୁ, ପୁଣି ଅନ୍ କଲି। ତାପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ କଷି ନେବା, ତା ସହିତ କିଛି ସମୟ ଢାଙ୍କି ଦେବା। ଦେଖନ୍ତୁ, ଟମାଟୋ ସିଝିବା ଭିତରେ ଚାଲନ୍ତୁ ଘୋଡ଼େଇ ଦେଇ ପୁଅ ପାଖରୁ ଟିକେ ବୁଲି ଆସିବା।
ଦେଖିଆ ଧନ, ବସ୍ ଗାଡ଼ିଟା ଦେଖିଆ, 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 ଗାଡ଼ିଟା ବଢ଼ିଆ ହେଇତ ଦେଖିଆ। ୱା, ମୋ ବାବା ବସ୍ କାଟିଛି। କିଏ ବସିକି ଯିବେ କହିଲ? ଆଉ କାହାକୁ ବସେଇବ? ଆଉ ହଁ, ଆଉ?
ଟାଣି ନେଇଯିବି। ମମିକୁ।
ଆଉ?
ବଡ଼ମା।
ହୁଁ, ଆଉ?
ବଡ଼ବାପା।
ଆଉ ଅହଲ୍ୟା ଦିଦି, ଅହଲ୍ୟା ଆଣ୍ଟି, ଆଉ ଲିଜା ଆଣ୍ଟି, ଶ୍ରଦ୍ଧା ଆଣ୍ଟି, ସମସ୍ତଙ୍କୁ ବସେଇଦବ।
ଆଉ ଦେଖିବି।
ହୁଁ। ୱାଓ, ପୁରା ବସ୍ ଗାଡ଼ି ହେଇଛି। ତୁମ ଇଣ୍ଡିକା ଭଳିଆ ହେଇଯାଇଛି। ଏଇଟା ଇଣ୍ଡିକା ଆଉ ଏଇଟା ବସ୍ଟା। ସବୁ କାଟି ଦେଇଛ।
ଏଇଟା।
ABCD ଭୁଲ ଲେଖିଛ। ଏ ବି ସି ମଝିରେ ଏଇଠି। ତାପରେ ମୁଁ କହିଥିନେ ଲେଖିଥାନ୍ତ, ନ କହିନି ବୋଲି ଲେଖିଲନି। ହଁ।
ଏଇଟା।
Wow, very nice. ସେଇଟା ସମସ୍ତେ ବସି ପିକନିକ୍ ଯିବା।
ପାକିନି।
ହୁଁ?
ପାକିନି ଯିବା।
ହଉ ହଉ, ପିକନିକ୍।
ପିକିନି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଢାଙ୍କଣା ଖୋଲି ନେବା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଜରିଗଲାଣି ଟମାଟୋ ମସଲା ସହିତ। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବା ତାକୁ। ଏମିତି ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ପୁରା ହେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଷୀର ବି ଫୁଟେଇ ନେଉଛି। ଦେଖନ୍ତୁ, ଆଉ ଅଳ୍ପ ସମୟ ହେବ, ତାକୁ ଛାଡ଼ିଦେବା। ଚାଲନ୍ତୁ, ସେଇ ଭିତରେ ପୁଅ ପାଖରୁ ଆଉ ଟିକେ ବୁଲି ଆସିବା।
କାଟି ଦଉଛୁ ବି। ମା, ପୁରା ଭାଲୁ ହେଇଯାଇଛି। ହୁଁ। ଦେଖି କେତେଟା ସ୍ଲେଟ୍ ତମେ ରଖିଛ। ମାଛଟା ଆଉଥରେ କାଟ ହେଲା। ହୁଁ।
ଚାଲନ୍ତୁ, ମସଲା କେତେ ବାଟ ଗଲା ଦେଖିବା। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ସେଥିରେ ଆମେ ମାଂସ ନେଇଯିବା।
ଦେଖନ୍ତୁ, ସେଥିରେ ମୁଁ ମାଂସ ନେଇଗଲି। ତାପରେ ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଚାଲନ୍ତୁ ଢାଙ୍କି ଦେବା। ଦେଖନ୍ତୁ, ଢାଙ୍କି ନେଲେ ପୁଣି 5 ମିନିଟ୍ ପରେ ଆମେ ଖୋଲିଲେ। ଏଥିରେ ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଭଲ ଭାବରେ ପୁଣି ଥରେ ଗୋଳେଇ ନେବା ତାକୁ। ଦେଖନ୍ତୁ, 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ତଳି ଯେମିତି ନ ଲାଗିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛନ୍ତି, ରଖିକି ଆମେ ରୋଷେଇ କରିଛନ୍ତି। ଦେଖନ୍ତୁ, ତାପରେ ଚାଲନ୍ତୁ ଢାଙ୍କି ନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବା। ଚାଲନ୍ତୁ, ଏବେ ମାନେ ଢାଙ୍କଣା ଖୋଲି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ଭଲ ଭାବରେ ଏମିତି ଘାଣ୍ଟି ନେବା ଆମେ। ଦେଖନ୍ତୁ, ପୁଣି ଘାଣ୍ଟି ନେଇକି ପୁଣି ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବେ। ଆଉ ଅଳ୍ପ କିଛି ଝୋଳ ମରିଯିବ। କଷା ଖାଇବା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଚାଲନ୍ତୁ, ପୁଣି 5ରୁ 10 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଢାଙ୍କଣା ଖୋଲି ନେବା। ଦେଖନ୍ତୁ, ଏଠି କେତେ ବଢ଼ିଆ ସୁନ୍ଦର ବାସ୍ନା ଆସିଛି, ପୁରା ରେଡ଼ି ହେଇଗଲାଣି। କଷା ଖାଇବା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ୟମି ହେଇଥିବ। ଚାଲନ୍ତୁ, ଏବେ କଷା ଖୋଲି ନେବା ପୁଅ ପାଇଁ। ଚାଲନ୍ତୁ, ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ତାପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମାଂସ କଷା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ କିଛି ପାଣି ଦେଇଦେବା। ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କିଛି ପାଣି ନେଇଗଲି। ଚାଲନ୍ତୁ, ତାକୁ ଗୋଳେଇ ଦେଇ ଭଲ ଭାବରେ ଢାଙ୍କିଦେବା। ଦେଖନ୍ତୁ, ମୁଁ ତ ମାଂସରେ ପାଣି ଦେଇଦେଇ। ଚାଲନ୍ତୁ, କଷା ମାଂସ ଖାଇ ନେବା।
ଚିକେନ କଷା ଖାଉନା? କୋଉଟା ଛିଡ଼େଇବି? ଏଇଟା ବାବା ଛିଡ଼େଇ ଦେବେ, ରୁହ। କ'ଣ ଖାଉଛ? ଏଇଟା ଗୋଟେ ଇଲୋ, ଏଇଟା ତାର। କ'ଣ ଖାଉଛ? ଆଉ କ'ଣ?
ଗରମ ଗରମ।
ଗରମ ଗରମ ଖାଇ ଦଉଛ? ଗରମ କାହିଁକି ଖାଉଛ?
ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଚିକେନ୍ ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସିଛି, କଲର୍ ବି ଆସିଗଲାଣି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଆମେ ସେଥିରେ କିଛି ଗରମ ମସଲା ପକାଇ ନେବା। ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ ଧନିଆ ପତ୍ର, ତାକୁ ବି ନେଇ ପକାଇ ନେବେ। ମୋ ପାଖରେ ଯେତିକି ମାନେ ଘରୋଇ ପାଇଁ ଯେତିକି ଦରକାର, ମୁଁ ସେତିକି ଥିଲା, ମୁଁ ସେତିକିରେ ରୋଷେଇ କରିଛି।
ଦେଖନ୍ତୁ, ଏବେ ମାଂସ ପୁରା ରେଡ଼ି ହେଇଯାଇଛି। ଏହାକୁ ଗରମ ଭାତ କିମ୍ବା ରୁଟି ସହିତ ଆପଣ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଏହାକୁ ଗରମ ଭାତ ସହିତ ପରଷିଛି। ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଛି। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ଭୁଲିବେନି। ଫୁଲ୍ ୱାଚ୍ କରିକି ଦେଖିବେ। ରହୁଛି।